ଜଗନ୍ନାଥ ବନ୍ଧୁଗଣ, ଉଡ଼ାଜାହାଜରେ ଉଡ଼ିବାର ପ୍ରଥମ ଅନୁଭୂତି। ତ ଆପଣମାନଙ୍କ ମନ ଭିତରେ ମଧ୍ୟ ଏମିତିଆ ଥିବ ସ୍ୱପ୍ନ ଯେ ଉଡ଼ାଜାହାଜରେ କେଉଁ କେଉଁ ଦିନ ମୁଁ ଆକାଶରେ ଉଡ଼ିବି। ଆଉ ଏମିତି ଗୋଟିଏ ଘଟଣା ଘଟିଲା, ଏମିତି ଗୋଟିଏ ଦିନ ଆସିଲା, ଆମେ ଉଡ଼ାଜାହାଜରେ ଉଡ଼ିବା ପାଇଁ ଯାଇକି ଭୁବନେଶ୍ୱର ଏୟାରପୋର୍ଟରେ ବସିଲୁ। ସେ ଭିଡ଼ିଓ ଗୁଡ଼ିକ, ସେ ଫଟୋ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ସେୟାର କରୁଛି। ଆମେ ବସିଛୁ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ସେଥିପାଇଁ ବହୁତ ଆଗରୁ କାମ ସାରି ଆମେ ଗାଡ଼ିରେ ଯାଇ ଭୁବନେଶ୍ୱର ଏୟାରପୋର୍ଟରେ ବସିଛୁ। ଭୁବନେଶ୍ୱର ଏୟାରପୋର୍ଟରେ ବସିଛୁ, ଆମର ପ୍ଲେନ୍ କେତେବେଳେ ଆସିବ ଏବଂ ଆମେ ଆକାଶରେ ଉଡ଼ିବୁ। ମନରେ ଅନେକ ଦ୍ୱନ୍ଦ୍ୱ, ଅନେକ ଚିନ୍ତା, ଅନେକ ଆଶା ଯେ ଆକାଶରେ ଆମେ ଉଡ଼ିବୁ, ଉଡ଼ାଜାହାଜରେ କେମିତି ଉଡ଼ିବୁ, ଆକାଶ ଉଡ଼ାଜାହାଜରେ ଉଡ଼ିଲା ବେଳେ କେମିତି ଦେଖାଯାଏ। ସାଙ୍ଗସାଥିମାନଙ୍କ ସହିତ ଆମେ ଯାଉଛୁ ଏବଂ ସୁନ୍ଦର ସୁନ୍ଦର ବ୍ୟବସ୍ଥା ମଧ୍ୟ ଆମେ ଏୟାରପୋର୍ଟରେ ଦେଖିବାକୁ ପାଇଲୁ। ଏବଂ ତା ଭିତରୁ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଏୟାରପୋର୍ଟରେ ହେଇଛି, ତାହା ଆମର ମନକୁ କିଣି ନେଇଗଲା। ଏବଂ ଆପଣମାନେ ବର୍ତ୍ତମାନ ଦେଖୁଥିବେ ମୁଁ କେଉଁ ଜଙ୍ଗଲରେ ଠିଆ ହେଲା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଜଙ୍ଗଲ ନୁହେଁ ଆଜ୍ଞା। ଏୟାରପୋର୍ଟରେ ମଧ୍ୟ ଏଇ ପ୍ରକାରର ବ୍ୟବସ୍ଥା, ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ଆପଣଙ୍କର ଗୁଆହାଟୀ ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୁଆହାଟୀ ଏୟାରପୋର୍ଟର ଏମିତି ସୁନ୍ଦର ବ୍ୟବସ୍ଥାଟିଏ ଅଛି, ଯେଉଁଠି ମନ ଖୁସି ହେଇଗଲା ଏବଂ ଆମେ ଫଟୋ ଉଠାଇବା ପାଇଁ ସେଠି ବାଧ୍ୟ ହେଲୁ। ତ ଏମିତି ମନରେ ଉତ୍ସାହ ଉଦ୍ଦୀପନା ନେଇକରି ଆମେ ସେଦିନ ଏୟାରପୋର୍ଟରେ ଯାଇକରି ଅପେକ୍ଷା କରିକିରି ରହିଛୁ ଯେ ପ୍ଲେନ୍ ଆସିବ, ଆମେ ଏୟାରପୋର୍ଟରେ ଉଡ଼ିକିରି ଯିବୁ ଗୁଆହାଟୀ, ଭୁବନେଶ୍ୱରରୁ ଗୁଆହାଟୀ ଅଭିମୁଖେ ଯାତ୍ରା କରିବୁ। ଏମିତି କଳ୍ପନା ଜଳ୍ପନା ଭିତରେ ଆମର ସମୟ ଅତିବାହିତ ହୋଇଗଲା। ଏବଂ ଏୟାରପୋର୍ଟ ସାମ୍ନାର ଭିତରର କିଛି ଦୃଶ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି, ସେଇଟା ମଧ୍ୟ ଆପଣ ଟିକେ ବର୍ତ୍ତମାନ ଦେଖି ନିଅନ୍ତୁ ଭିଡ଼ିଓ ମାଧ୍ୟମରେ। ଏମିତି ଆମେମାନେ ସମୟ ଆସିଗଲା ଆଉ ଏୟାରପୋର୍ଟରେ ପ୍ଲେନ୍ ଭିତରକୁ ଗଲୁ। ବର୍ତ୍ତମାନ ଦେଖନ୍ତୁ ପ୍ଲେନ୍ ଭିତରର ଇଏ କି ଦୃଶ୍ୟ। ଆମେ ଚଢ଼ୁ ଚଢ଼ୁ ଆଶ୍ଚର୍ଯ୍ୟ ହେଇଗଲୁ, କ'ଣ ଏ ପ୍ଲେନ୍ ଭିତରେ? ତା ଭିତରେ ଆପଣ ଉପରକୁ ଦେଖୁଥିବେ, ଯିଏ ବି ହଠାତ୍ ଦେଖିବ ଖାଲି ଧୂଆଁ ହିଁ ଧୂଆଁ, ଖାଲି ଧୂଆଁ ହିଁ ଧୂଆଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ ପ୍ଲେନ୍ ଭିତରେ କେବଳ ଧୂଆଁ? ତେଣୁ କିଛି ଲୋକ ଡରିଗଲେ ମଧ୍ୟ, ଯିଏ ନୂଆ ଯାଉଛନ୍ତି, ଯେମିତିକି ଓହ୍ଲେଇକି ପଳେଇଲେ। କିନ୍ତୁ ଆମେ ବୁଝିଲୁ। ତାପରେ ଆପଣ ବି ଏମିତି ଭ୍ରମ ମନରେ ଆପଣଙ୍କର ସୃଷ୍ଟି ହେବ ଯେ ଏଗୁଡ଼ାକ କ'ଣ, ପ୍ଲେନ୍ ଭିତରେ ଏମିତି ଧଳା ଧଳା ଧୂଆଁ କ'ଣ ଚାଲୁଛି ଯେତେବେଳେ ମଣିଷକୁ ନେଇକି ଯିବ? ନା ଆଜ୍ଞା, ତାପରେ ଆମେ ବୁଝିଲୁ ସେ ଧୂଆଁ ନୁହେଁ, ସେ ହେଉଛି ଅକ୍ସିଜେନ୍, ଅମ୍ଳଜାନ ଦିଆଯାଉଛି। କାହିଁକି? ପ୍ଲେନ୍ଟି ଯେତେବେଳେ ବହୁତ ଉଚ୍ଚକୁ ଉଠିଯିବ, ତା ଭିତରେ ଅମ୍ଳଜାନର ଅଭାବ ହେବ। ଯାତ୍ରୀମାନଙ୍କୁ ଅମ୍ଳଜାନ ପାଇଁ ସୁବିଧା କରିବା ପାଇଁ ଯେ ତା ଭିତରେ ଯେଉଁ ଯାତ୍ରୀମାନେ ଥିବେ ସମ୍ପୂର୍ଣ୍ଣ ଏୟାର ଟାଇଟ୍ କରିଦିଆଯିବ ଯେତେବେଳେ, ସେମାନେ ଅମ୍ଳଜାନ ନେବା ପାଇଁ ସେଟାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ପ୍ରଥମ ଥର ଯେତେବେଳେ ଉଡ଼ାଜାହାଜରେ ନିଶ୍ଚିତ ଉଡ଼ିବାକୁ ଯିବେ। ଏବଂ ସୁନ୍ଦର ଅନୁଭୂତି ଯେତେବେଳେ ଆମେ ଆକାଶରେ ଉଡ଼ିଲୁ। ତାପରେ ଦେଖନ୍ତୁ ପ୍ଲେନ୍ ଭିତରୁ ବାହାରର ଫଟୋ ଦେଖନ୍ତୁ, ତାର ଦୃଶ୍ୟ ମୋତେ ମଧ୍ୟ କେତେ ମନୋହର। ବାହାର ପ୍ଲେନ୍ ଭିତରେ ରହିକି ଆମେ ବାହାରକୁ ଫଟୋ ଉଠେଇଲୁ ଏବଂ ଆକାଶକୁ ଯେତେ ଉପରକୁ ଗଲୁ, ଆମେ ଭାବିଲୁ ତଳଟା କେମିତି ଦେଖାଯାଉଛି। ଧୀରେ ଧୀରେ ତାର ମଧ୍ୟ ଫଟୋ ଗୋଟେ ଗୋଟେ ନେଲୁ ଏବଂ ତଳ ଧୀରେ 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 ଆମକୁ ବଡ଼ରୁ ଛୋଟ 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 ହୋଇକିରି ଧୀରେ ଧୀରେ ତାହା ଆକାଶ ନୀଳିମା ଭିତରେ ହଜିଗଲା। ଯେମିତି ପ୍ଲେନ୍ ଆପଣଙ୍କୁ ଦେଖାଯାଏ ନା, ଖାଲି ଶବ୍ଦ ଜାଣି ହୁଏ ଏତେ ଉଚ୍ଚରେ, ଆମେ ମଧ୍ୟ ତା ଉପରୁ ଦେଖିଲୁ ତଳକୁ ଆମର ଲାଞ୍ଜଟି କେବଳ ଉଡ଼ାଜାହାଜରେ ଦେଖାଯାଉଛି, ତଳ ଘନ କୁହୁଡ଼ି ମେଘ ଭଳିଆ ଆମକୁ ଦୃଶ୍ୟ ହେଉଛି, ତା ଦେହରେ ଆମେ ଆଉ କିଛି ଦେଖିପାରୁ ନାହୁଁ। ତେଣୁ ଆପଣମାନଙ୍କର ଯଦି କେବେ ଜୀବନରେ ଯାଆନ୍ତି, ଏମିତି ନିଶ୍ଚିତ ଅନୁଭବ କରିବେ, ଅନୁଭୂତି ଗୋଟେଇବେ, ଅନୁଭୂତି ସାଉଁଟିବେ ଆଉ ସେୟାର କରିବେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଇଏ ଗୋଟେ ସୁନ୍ଦର ଭିଡ଼ିଓ ଏବଂ ଏୟାର ଆପଣଙ୍କର ପ୍ଲେନ୍ରେ ଉଡ଼ିବାର ସୁନ୍ଦର ଅନୁଭୂତି। ତାପରେ ଆମେ ଯାଇକି ଉପସ୍ଥିତ ଜାଗାରେ ପହଞ୍ଚିଗଲୁ ଏବଂ ପ୍ଲେନ୍ରୁ ମଧ୍ୟ ଓହ୍ଲାଉଛୁ ଧୀରେ ଧୀରେ, ତାର ଭିଡ଼ିଓ କ୍ଲିପ୍ ମଧ୍ୟ ଦେଖନ୍ତୁ। ଆନନ୍ଦ ଥିଲା, ଅଛି ଅତି ନୂଆ ଅନୁଭୂତି ଥିଲା ଏବଂ ସେଇ ଆନନ୍ଦ ଅନୁଭୂତି ଦେଇକରି ଆମେ ଧୀରେ ଧୀରେ ପୁଣି ପ୍ଲେନ୍ରୁ ଓହ୍ଲେଇକିରି ଆମର ଯେଉଁ ଗନ୍ତବ୍ୟ ସ୍ଥଳ, ଆମର ଯେଉଁ ଜାଗାକୁ ଯିବା କଥା, ଆମେ ସେ ଜାଗାକୁ ଗଲୁ। ଏବଂ ପ୍ଲେନ୍ର ଓହ୍ଲେଇବାର କିଛି ଦୃଶ୍ୟ ମଧ୍ୟ ଆପଣଙ୍କ ସମ୍ମୁଖରେ ଆମେ ଭିଡ଼ିଓ କ୍ଲିପ୍ ଯେଉଁ ଫଟୋ ମାଧ୍ୟମରେ ରଖୁଛୁ।
ଫଟୋ ଅଧିକା ଆମେ ଭିଡ଼ିଓ କରିପାରିନଥିଲୁ। ଏବଂ ପ୍ଲେନ୍ରେ ଆପଣ ଦେଖିଥିବେ, ମୋବାଇଲରେ ଗୋଟେ ଏୟାରପୋର୍ଟ ମୋଡ଼୍ ରହେ, ଏୟାରପ୍ଲେନ୍ ମୋଡ଼୍ ରହେ। ତାର କାରଣ ସେୟା, ପ୍ଲେନ୍ରେ ଯେତେବେଳେ ଆପଣ ବସିବେ, ସେ ମୋଡ଼୍ଟିକୁ ଅନ୍ କଲେ କଲ୍ ଯିବା ଆସିବା ହେବନି, କିନ୍ତୁ ଆପଣଙ୍କର ନେଟ୍ କଟିଯିବ, ଆଉ ସବୁ କାମ ହିଁ ଆପଣ ତା ଦେହରେ କରିପାରିବେ। ତେଣୁ ଇଏ ଗୋଟେ ଅନୁଭୂତି, ସୁନ୍ଦର ଅନୁଭୂତି ଉଡ଼ାଜାହାଜରେ ଉଡ଼ିବାର ଭୁବନେଶ୍ୱରରୁ ଗୌହାଟୀ। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ, ଯେଉଁମାନେ ଚାହିଁବାକୁ ଚାହୁଁଛନ୍ତି ଦ ଉଡ଼ାଜାହାଜରେ ପ୍ରଥମ ଉଡ଼ିବାର ଏ ଯେଉଁ ସୁନ୍ଦର ଅନୁଭୂତି। ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଆପଣମାନେ ମଧ୍ୟ ଆମ ସହିତ ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ।